ତେବେ ସେହ୍ୱାଗଙ୍କ 12 ବର୍ଷର ରେକର୍ଡ କେହି ବି ମୋଟେ ଭାଙ୍ଗି ପାରୁନାହାନ୍ତି। ତେବେ ବିସ୍ଫୋରକ ବ୍ୟାଟରଙ୍କ ମଧ୍ୟରେ ବୀରେନ୍ଦ୍ର ସେହ୍ୱାଗ ଅନ୍ୟତମ। ତେବେ ଅନେକ ଦ୍ରୁତ ବୋଲରମାନଙ୍କୁ ପାଣି ମଧ୍ୟ ପିଆଇ ଦିଅନ୍ତି ସେହ୍ୱାଗ। ତେବେ ବିଶ୍ୱ କ୍ରିକେଟରେ ଯେତେବେଳେ ବ୍ୟାଟରମାନଙ୍କର ଯେତେବେଳେ ଆଲୋଚନା ହୋଇଥାଏ, ସେତେବେଳେ ସର୍ବପ୍ରଥମେ ଆସନ୍ତି ବୀରେନ୍ଦ୍ର ସେହ୍ୱାଗଙ୍କ ନାଁ। ତେବେ ତାଙ୍କ କ୍ୟାରିୟର ମଧ୍ୟରେ ସେ ଅନେକ ବୋଲରମାନଙ୍କର ଦୁଃସ୍ୱପ୍ନ ମଧ୍ୟ ପାଲଟିଛନ୍ତି। ତେବେ ସେହ୍ୱାଗଙ୍କ ବ୍ୟାଟ୍ ଯେତେବେଳେ ଚାଲେ, ତେବେ ସେତେବେଳେ ବିପକ୍ଷ ଦଳର ସମସ୍ତ ହୋସ୍ ଉଡ଼ିଯାଇଥାଏ। ତେବେ ସେ ଟେଷ୍ଟ ହେଉ କିମ୍ବା ଦିନିକିଆ, ତେବେ ହେଉ କି ଟି20, ତେବେ ସବୁ ଫର୍ମାଟରେ ଫ୍ରେଣ୍ଡସ୍ ଆକ୍ରାମକ ବ୍ୟାଟିଂ କରି ସେ ବିପକ୍ଷ ଦଳର ବୋଲିଂ ଆକ୍ରମଣକୁ ବିଧ୍ୱଂସ କରିଦିଅନ୍ତି ବୀରେନ୍ଦ୍ର ସେହ୍ୱାଗ। ତେବେ ସେହ୍ୱାଗ ପିଚ୍ରେ ଥିବେ ଏବଂ ତାଙ୍କ ବ୍ୟାଟ୍ ଚୁପ୍ ଥିବ, ଏହା ତ ପୁରା ଅସମ୍ଭବ କଥା। ତେବେ ସବୁ ପ୍ରତିପକ୍ଷ ବୋଲରମାନଙ୍କର ଟାର୍ଗେଟ ଥାନ୍ତି ବୀରେନ୍ଦ୍ର ସେହ୍ୱାଗ। ସେ ଯେଉଁ ପର୍ଯ୍ୟନ୍ତ ଆଉଟ୍ ହୋଇନଥାନ୍ତି, ସେ ପର୍ଯ୍ୟନ୍ତ ଅଣନିଶ୍ୱାସ ହୋଇପଡ଼ନ୍ତି ବିପକ୍ଷ ଦଳର ବୋଲରମାନେ। ଫ୍ରେଣ୍ଡ, ସେହ୍ୱାଗ ଲମ୍ବା ସମୟ ଯାଏଁ ବ୍ୟାଟିଂ କରିବା ପ୍ରତିପକ୍ଷ ଦଳ ପାଇଁ ପୁରା ବିପଜ୍ଜନକ ହୋଇଥାଏ। ତାଙ୍କ କ୍ୟାରିୟର ମଧ୍ୟରେ ଅନେକ ବିଧ୍ୱଂସୀ ଇନିଂସ ଖେଳିଛନ୍ତି ବୀରେନ୍ଦ୍ର ସେହ୍ୱାଗ। ତେବେ ମୁଲତାନ ଆଜାଦ ଷ୍ଟେଟ୍ରେ ପାକିସ୍ତାନ ବିପକ୍ଷରେ ସେହ୍ୱାଗ ଖେଳିଥିବା 309 ରନ୍ର ବିସ୍ଫୋରକ ଇନିଂସକୁ ତେବେ କିଏ ବା ଭୁଲିପାରିବ? ତେବେ ଏହି ସ୍ମରଣୀୟ ଇନିଂସ ପରେ ସୁଲତାନ ଓ ମୁଲତାନା ନାଁରେ ତେବେ ପରିଚିତ ହୋଇଥିଲେ ବୀରେନ୍ଦ୍ର ସେହ୍ୱାଗ। ତେବେ 45 ବର୍ଷୀୟ ବୀରେନ୍ଦ୍ର ସେହ୍ୱାଗଙ୍କ ଡିସେମ୍ବର 8 ଥିଲା ବିଶେଷ ଦିନ। ତେବେ ଠିକ୍ 12 ବର୍ଷ ତଳେ ଏହି ଦିନ ଇନ୍ଦୋରର ହୋଲକର ଷ୍ଟାଡିୟମରେ ତେବେ ସେହ୍ୱାଗ ଇତିହାସ ସୃଷ୍ଟି କରିଥିଲେ। ୱେଷ୍ଟଇଣ୍ଡିଜ ବିପକ୍ଷରେ ଦିନିକିଆ ମ୍ୟାଚ୍ରେ 219 ରନ୍ର ବିସ୍ଫୋରକ ଇନିଂସ ମଧ୍ୟ ସେ ଖେଳିଥିଲେ। ସେହି ସମୟରେ ସେହ୍ୱାଗ ବିଶ୍ୱର ପ୍ରଥମ ଖେଳାଳି ଏବେ ଦିନିକିଆରେ ଦୁଇ ଶତକ କରିଥିଲେ। ଏହା ଥିଲା ଦିନିକିଆ ୱେଷ୍ଟଇଣ୍ଡିଜ ବିପକ୍ଷରେ ମ୍ୟାଚ୍ ଏବଂ ଏହା 2011 ମସିହାର ଘଟଣା ଥିଲା। ୱେଷ୍ଟଇଣ୍ଡିଜ ଭାରତ ଗସ୍ତରେ ଆସିଥିବା ତିନୋଟି ଟେଷ୍ଟ ଏବଂ ଦୁଇଟି ୱାନଡେ ଖେଳାଯାଇଥିଲା। ପ୍ରଥମେ ଖେଳାଯାଇଥିଲା ଟେଷ୍ଟ ସିରିଜ, ତେବେ ଯାହାକୁ ଭାରତ 2-1ରେ ଜିତି ନେଇଥିଲେ। ଫ୍ରେଣ୍ଡସ୍, ଏହାପରେ ଆରମ୍ଭ ହୋଇଥିଲା ଦିନିକିଆ ସିରିଜ, ଯେଉଁଥିରେ ପ୍ରଥମେ ଭାରତ 2-1ରେ ସେ ମ୍ୟାଚଟିକୁ ଜିତି ଯାଇଥିଲା। ଦ୍ୱିତୀୟ ମ୍ୟାଚରେ ଭାରତ ପରାସ୍ତ ହୋଇଥିଲା। ତେବେ ଏଭଳି ପରିସ୍ଥିତିରେ ଚତୁର୍ଥ ମ୍ୟାଚଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ତେବେ ଚତୁର୍ଥ ମ୍ୟାଚରେ ବୀରେନ୍ଦ୍ର ସେହ୍ୱାଗଙ୍କ ଅଧୀନତ୍ୱରେ ଭାରତୀୟ ଦଳ ମଇଦାନକୁ ମଧ୍ୟ ଓହ୍ଲାଇଥିଲେ ଏବଂ ସେହ୍ୱାଗ ଟସ୍ ଜିତିଥିଲେ ଏବଂ ଫ୍ରେଣ୍ଡ, ସେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେ ଗୌତମ ଗମ୍ଭୀରଙ୍କ ସହିତ ପ୍ରଥମେ ଇନିଂସ ଓପନ କରି ଉଭୟ ସେ 176 ରନ୍ର ସେ ପାର୍ଟନରସିପ୍ କରିଥିଲେ। ସେହ୍ୱାଗ ଏହି ଆରମ୍ଭକୁ ବଡ଼ ଇନିଂସରେ ପରିଣତ କରିଦେଇଥିଲେ। ତେବେ ଆକ୍ରାମକ ଇନିଂସ ଜାରି ରଖି ତେବେ ସେ ୱେଷ୍ଟଇଣ୍ଡିଜ ବିପକ୍ଷରେ ଦୁଇ ଶତକ ହାସଲ କରିଥିଲେ। ଏହି ମ୍ୟାଚରେ ବୀରେନ୍ଦ୍ର ସେହ୍ୱାଗ 149 ବଲ୍ ଖେଳି 219 ରନ୍ ସେ କରିଥିଲେ। ତେବେ ତାଙ୍କ ଏହି ବିସ୍ଫୋରକ ଇନିଂସ ମଧ୍ୟ ରହିଥିଲା 25ଟି ଚୌକା ଏବଂ ଫ୍ରେଣ୍ଡ, ସାତୋଟି ବିଶାଳକାୟ ଛକା। ସେହ୍ୱାଗଙ୍କ ଏହି ବିସ୍ଫୋରକ ଶତକ ସାହାଯ୍ୟରେ ଭାରତ 5 ୱିକେଟ୍ ହରାଇ ତେବେ 418 ରନ୍ର ବିଶାଳ ସ୍କୋର ମଧ୍ୟ ସେ କରିଥିଲା। ସେ ୱେଷ୍ଟଇଣ୍ଡିଜକୁ ମାତ୍ର 153 ରନ୍ରେ ସେ ପରାସ୍ତ ମଧ୍ୟ କରିଥିଲା। ଫ୍ରେଣ୍ଡସ୍, ଏହାପରେ ଦିନିକିଆ ସିରିଜଟିକୁ ଜିତି ଯାଇଥିଲା ମଧ୍ୟ ଇଣ୍ଡିଆ। ଏହି ମ୍ୟାଚରେ ସେହ୍ୱାଗ କରିଥିବା 219 ରନ୍ ତେବେ ଏପର୍ଯ୍ୟନ୍ତ ବି ଦିନିକିଆ ଅନ୍ତର୍ଜାତୀୟ ସର୍ବାଧିକ ସ୍କୋର ହୋଇକି ସେ ରହିଛି। ଦୀର୍ଘ 12 ବର୍ଷ ପରେ ମଧ୍ୟ ସେହ୍ୱାଗଙ୍କର ଏହି ରେକର୍ଡକୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ବି ମୋଟେ ଭାଙ୍ଗି ନାହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କର କ'ଣ ମତ? ତେବେ ତାଙ୍କର ଏହି ରେକର୍ଡକୁ କ'ଣ କେହି ଭାଙ୍ଗିପାରିବେ? କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।